ଝାଡ଼ାବାନ୍ତିରେ ଛାତ୍ରଛାତ୍ରୀ ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ଗ୍ରାମରେ ଝାଡ଼ାବାନ୍ତି ଆତଙ୍କ। ଗ୍ରାମର ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା 112 ପିଲାଙ୍କ ମଧ୍ୟରୁ 21ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗତ ଶୁକ୍ରବାର ବିଦ୍ୟାଳୟ ଛୁଟି ପରେ ଘରକୁ ଯାଇ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ସେଥିମଧ୍ୟରୁ 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସୁସ୍ଥ ହୋଇଛନ୍ତି। ଅନ୍ୟମାନେ ଏବେ ବି ଆସିକା ଓ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ କେଉଁ କାରଣ ଯୋଗୁଁ ଛାତ୍ରଛାତ୍ରୀ ଅସୁସ୍ଥ ହେଲେ ତାହାର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଖବର ପାଇ ଆଜି କବିସୂର୍ଯ୍ୟନଗର ବିଇଓ ଏବଂ ସ୍ୱାସ୍ଥ୍ୟ ଟିମ୍ ବିଦ୍ୟାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ବିଦ୍ୟାଳୟ ଆଖପାଖ ଅଞ୍ଚଳ ସଫେଇ କରାଯାଇଛି। ଝାଡ଼ାବାନ୍ତି ଆତଙ୍କ ଯୋଗୁଁ ଆଜି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ରହିଥିବା ବେଳେ ସ୍ଥାନୀୟ ଲୋକେ ସରପଞ୍ଚ ଓ ଶିକ୍ଷା ବିଭାଗ ପକ୍ଷରୁ ମଧ୍ୟାହ୍ନ ଭୋଜନ, ପାଣି ନା ପରିବେଶ ଯୋଗୁଁ ପିଲା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ତାହାର କାରଣ ଖୋଜା ଚାଲିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
କଂଗ୍ରେସ ଗୌଡ଼। ଅସୁବିଧା ହେଲେ ଆଜ୍ଞା, ସବୁ ମଧ୍ୟାହ୍ନ ଭୋଜନ ସେ ଯେଉଁ ସ୍କୁଲରେ ସବୁ ଯେଉଁ ଖାଇଲେ ପିଲାମାନେ, ସବୁ ପିଲା, ଯେତିକ ପିଲା ଥିଲେ ସବୁ ପିଲା ଝାଡ଼ା ବାନ୍ତି ସବୁ। ଏ ଯେଉଁ ଆମର ଗୌଡ଼ସାହିରେ ସ୍କୁଲ ଅଛି, ହଁ, କବିସୂର୍ଯ୍ୟନଗର ଗୌଡ଼ସାହି ସ୍କୁଲରେ ସବୁ ଖାଇକି ସବୁ ପିଲାମାନେ ସବୁ ଯାଏ ଅଛନ୍ତି, ସବୁ ଝାଡ଼ା ବାନ୍ତି ସବୁ। ଏବେ ଆମେ ଜାଣିବାରେ 40-50 ହବ ପିଲା ଏଇନେ ହେଇଗଲେଣି।
କେତେ ଦିନ?
ଶନିବାର ଦିନଠୁ ହେଇଛି।
କଣ?
କୋଉ କାରଣ ସେ ଆମେ ଆଉ କିଛି ଆମେ ତ କଣ ଜାଣିଛୁ କଣ କୋଉ କାରଣରୁ ହେଇଛି। ତ ପିଲାମାନେ ସ୍କୁଲକୁ ଗଲେ, ସ୍କୁଲରୁ ଆଇଲେ, ଆଇକି ତ ସବୁ ଝାଡ଼ା ବାନ୍ତିରେ ସବୁ ପଡ଼ିଲେ। ଆଉ ପଡ଼ିଲା ପରେ ଆମେ ଭାବିଲୁ କଣ ହେଲା, କଣ ହେଲା କହିଲୁ, ପିଲାଙ୍କୁ ପଚାରିଲୁ କଣ ପାଇଁ ତମେ ଏମିତି ହେଲା ଝାଡ଼ା ବାନ୍ତି? ନା, ଯୋଉ ମାଉଁସ ବଢ଼ିଆ ଆଣିଥିଲେ ତାହିଁରେ କଣ ପୋକ ଥିଲା, ସେଗୁଡ଼ା ଆମେ ସବୁ ଖାଇଲୁ। କିଏ ଅବୁଝା ହେଲା, ସବୁ ଏମିତି ପିଲାମାନେ ସବୁ ଇଏ ହେଲେ। ଆଉ ସେମାନେ ସବୁ ଏମିତି କହିଲେ, ଆମେ କହିଲେ ସବୁ ଝାଡ଼ା ବାନ୍ତି ହେଲୁ, ସେଟା ସବୁ ଖାଇଲୁ, ଖାଇକିରି ଖରାପ ଲାଗିଲା ଏମିତି। ଆସ୍କାରି ପିଲା ନା ବର୍ଷା, ପଞ୍ଚମ। ନାଇଁ, ଏମିତି କେବେ ହେଇନଥିଲା, ଏବେ ଫାଷ୍ଟ ତ ଏଇଟା ହେଲାନି ହେଲା ଯେ ତାପରେ ସେ ସ୍କୁଲ ମାଷ୍ଟର ବୋଧେ ଆଇଥିଲେ, କାଲି ଆସିଥିଲେ। କେତେ ବୈରାଟରେ ଅଛନ୍ତି, କେତେ ଆଠଗଡ଼ରେ ଅଛନ୍ତି, କେତେ ବ୍ରହ୍ମପୁର ଗଲେଣି ଜାଣିଲେ। ସ୍ୱାସ୍ଥ୍ୟ ଅବସ୍ଥା ହେଲେ ଝାଡ଼ା ବନ୍ଦ ହଉନି, ଖାଲି ବାନ୍ତିଟା ଟିକେ ବନ୍ଦ ଅଛି, ଝାଡ଼ା ବନ୍ଦ ହଉନି।
ଭୟ ଲାଗୁଛି ନା?
ହଁ, ଭୟ ଲାଗିବନି, ପିଲାମାନଙ୍କୁ ରଖିଲେ ଆଉ ଭୟ ଲାଗିବନି। ଏ ଅବସ୍ଥାରେ ଅଛି ସବୁ।
ବନିତା ବେହେରା। ଆଉ ମୋ ପିଲା ସ୍କୁଲ ଯାଇଥିଲା ଶୁକ୍ରବାର ଦିନ। ସେ ଶୁକ୍ରବାର ଦିନ ଘଣ୍ଟେ ବେଳୁ ଖାଇଥିଲା, ଆଉ ଶନିବାର ଦିନ ରିଟର୍ଣ୍ଣ ଛାଡ଼ି ଦେଇଥିଲେ ସ୍କୁଲରେ, ତା ଭାତିଆ ଦେଇ ନ ଦେଇକିରି 10ଟା ବେଳକୁ ଛାଡ଼ି ଦେଇଥିଲେ। ସେ ଆଉ ଖାଇନି। ରବିବାର ଦିନ 6ଟା ବେଳୁ ଆରମ୍ଭ ହେଇଗଲାଣି ଝାଡ଼ା ବାନ୍ତି। ପ୍ରଥମ କ୍ଲାସ୍ ପଢ଼ୁଛି। ପ୍ରାୟ ଏମିତି ହେଇଗଲାଣି 50-65 ଏମିତି ହେଇଗଲାଣି ଝାଡ଼ା ବାନ୍ତି ହେଲାଣି। ମାନେ ଡାଲମା ଭାତ ଖାଇକିରି ହେଇଥିବ, ନହେଲେ ପାଣି ତ ଦୂଷିତ, ନହେଲେ କ'ଣ ହେଇଥିବ। ନା, ଏବେ ସୁସ୍ଥ ନାହିଁ, ଝାଡ଼ା ହେଉଛନ୍ତି। ଆସ୍କାରେ ଅଛନ୍ତି ଏବେ ପ୍ରାୟ 4-6 ଜଣ ପିଲା, ବୋଇରାଣୀରେ ଅଛନ୍ତି 22 ଜଣ ନା କେତେ ଜଣ, ଆଉ ବ୍ରହ୍ମପୁର ଯାଇଛନ୍ତି 4-6 ଜଣ ପରେ ଏମିତି ପ୍ରାୟ ହେଇକିରି। ମୁଁ ଏତିକିରେ ଜାଣିବାରେ ଏତିକି କହୁଛି, ଆଉ ହେଇଥିବ ବୋଲି ସେ ଆପଣ ସେ ସାର୍ ମାନେ କହୁଛନ୍ତି। ହଁ, ପିଲା ଯେମିତିଆର ହେଉଛି, ମାନେ ଆଉଳି ବାତଳ ହେଇକିରି ବାଉଳି ବିତଳ ହେଉଛି, କିଛି ଜାଣୁନି, ଆଖି କାନ ନଉଟେଇ ଦଉଛି। ଆଉ ଶିକ୍ଷା ଆସିଥିଲେ, ତାଙ୍କ ହେଡ଼୍ ମାଷ୍ଟର ଆସିଥିଲେ, କହିଲେ କ'ଣ ହେଇଛି ଏମିତି ସବୁ ପଚାରିଲେ। ଆପଣ କହିଲୁ, କହିଲେ କି ନାଇଁ ଏମିତି ଝାଡ଼ା ବାନ୍ତି ହେଇଯାଇଛି କହିଲୁ, ଅସୁବିଧା ଏମିତି ଦେଖିକିରି ଯାଇଛନ୍ତି। ହଁ, ସବୁ ପିଲା 200 ପିଲାରୁ ପ୍ରାୟ 55% ପିଲାମାନେ ହେଇଗଲାଣି।
ନା ଶିବମ ପଲ୍ଲୀ, ଚତୁର୍ଥ କ୍ଲାସ୍। ଝାଡ଼ା ବାନ୍ତି 4-5 ଦିନ ହେଲାଣି। ଆମେ ଜାଣିନୁ, କାଲି ମୁଁ କାଲି ଝାଡ଼ା ବାନ୍ତି ହେଲୁ, କେଉଁ ଦିନଠୁ ହେଲୁ କହିକିରି ଇଞ୍ଜେକ୍ସନ୍ 4ଟା ଦେଲୁ, ଭଲ ହେଲା। ରୋଡ଼ରେ ତାଙ୍କ ରୋଡ଼ରେ ସେ ଡକ୍ଟର କହିଲା କି ଝାଡ଼ା ବାନ୍ତି ହେଉଛି, ଇଞ୍ଜେକ୍ସନ୍ 4ଟା ଦିଆ ଆଉ ମେଡ଼ିସିନ କିଣିକି ଆଣିବ।
ହେଲେ
ମୋ ସାଙ୍ଗସାଥି ବି ହେଇଛି। 1, 2, 3, 4 ଜଣ।
5 ଜଣ ହେଇଛି, ଆଉ ଆମ ବଜାର ସ୍କୁଲରେ ବି ହେଉଛି। ହଁ।
ଭୟ ଲାଗୁଛି ନା?
କୈଳାସ ଚନ୍ଦ୍ର ସାହୁ, ଆଠଗଡ଼ ପାଟଣା। ପିଲା ଆଜ୍ଞା ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇଥିଲା, ଖାଇଲା ପରେ ଝାଡ଼ା ବାନ୍ତି। ଆଉ ଗୌଡ଼ସାହି ସ୍କୁଲ, ଆଠଗଡ଼। ହେଲା ଶୁକ୍ରବାରରେ ଖାଇଲା, ଶୁକ୍ରବାର ଖାଇଲା ଆସିକିରି ଝାଡ଼ା ବାନ୍ତି ହେଲା। ପୁଣି କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଲୁ, ତାପରେ ସେଠି ଭଲ ନହେଲୁ, ଆସ୍କା ନେଇ ଆସିଲୁ। ଆଉ ଆଜି ଶୁକ୍ର, ଶନି, ରବି 4 ଦିନ ହେଲାଣି। ଆଜି ମେଡ଼ିକାଲ ଚିକିତ୍ସା ଚାଲିଛି। ପାଖାପାଖି 40, 30-40 ପିଲା, ଗୌଡ଼ସାହି ସ୍କୁଲ। କ'ଣ ଆଜ୍ଞା, ଖାଦ୍ୟରେ କିଛି ଭୁଲ ବଟା ବୋଧେ କ'ଣ ହେଇଥାଇପାରେ କହିଲେ ଆଜ୍ଞା। ସାର୍ମାନଙ୍କୁ ପଚାରିଲୁ, ସେ କହିଲେ ବୋଧେ କ'ଣ ପାଣି ଫାଣି କ'ଣ ଅସୁବିଧା ହେଇପାରେ କି କ'ଣ ହେଇପାରେ, ସବୁ ବୁଝିଲୁ। ମଧ୍ୟାହ୍ନ ଭୋଜନ ଖାଇ ହିଁ ଅସୁବିଧା ହେଇଛି। ଝିଅ ନାଁ ଲିସା ସାହୁ, ସିଏ ପଞ୍ଚମ ପଢୁଛି। ଏବେ ସ୍ୱାସ୍ଥ୍ୟ ପ୍ରତି ଟିକେ ବଦଳିଛି, ଭଲ ଅଛି ବର୍ତ୍ତମାନ ଟିକେ। ଆଉ
ଲକ୍ଷ୍ମୀନାରାୟଣ ପାଇକରାୟ, ଗ୍ରାମ ଆଠଗଡ଼ ପାଟଣା। ଏବେ କବିସୂର୍ଯ୍ୟନଗର ମେଡ଼ିକାଲ ଏବଂ ଆସ୍କା ମେଡ଼ିକାଲ, ବ୍ରହ୍ମପୁର ମେଡ଼ିକାଲରେ ପିଲାମାନେ ଟ୍ରିଟମେଣ୍ଟ ହେଉଛନ୍ତି। କିଛି ପିଲା ଟ୍ରିଟମେଣ୍ଟ ହେଇକି ସୁସ୍ଥ ହେଇକିରି ଆସିଛନ୍ତି, ଯାହାଦ୍ୱାରା ଆମେ ଭାବୁଛୁ ଫୁଡ଼୍ ପଏଜନ୍ ଖାଦ୍ୟ ଦ୍ୱାରା ଏଗୁଡ଼ାକ ହେଇଛି ବୋଲି। ପ୍ୟାରେଣ୍ଟସ୍ ମାନେ ବି କହୁଛନ୍ତି ପିଲାମାନଙ୍କର ଖାଦ୍ୟ ଦ୍ୱାରା ଏଗୁଡ଼ାକ ହେଇଛି ବୋଲି। ଆଉ କୌଣସି ସ୍କୁଲରେ ହେଇନି। ପ୍ରାଥମିକ ବିଦ୍ୟାଳୟ ଗୌଡ଼ସାହିରେ ଏଇ ପେସେଣ୍ଟ ଗୁଡ଼ାକ ବର୍ତ୍ତମାନ 25 ଜଣ ପେସେଣ୍ଟ ହେଇଛନ୍ତି। ତ ଡାଲମା, ମିଲ୍ ମେକର୍ ଏଗୁଡ଼ା ଖାଦ୍ୟ ଦେଇଥିଲେ, ଯାହାଦ୍ୱାରା ଫୁଡ଼୍ ପଏଜନ୍ ହେଇଛି ବୋଲି ଆମେ ସେଇଦିନ କ'ଣ ହେଇଥାଇପାରେ, ଆମେ ସେଇଟା କେମିତି ଜାଣିବା? ଆମେ ତ ଆମ ପିଲାମାନେ ତ ପଢ଼ୁନାହାନ୍ତି ଏଇଠି ନା। ତ ଆମ ଯେଉଁ ସାହି ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ପଚାରିବା ଯୋଗୁଁ ସେମାନେ କହିଲେ ଯେ ଖାଇବା ପରେ ଡିଜିଜ୍ଟା ହେଇଛି, ଝାଡ଼ା ବାନ୍ତି। ତ ଗାଁର ANM ଆସିଥିଲେ, ଫାର୍ମାସିଷ୍ଟ ଆସିଥିଲେ, ଆସିକି ଦେଖିଲେ, ଦେଖିକି ଯାଇଛନ୍ତି। ତାଙ୍କର ମଳ ଟେଷ୍ଟ ହେଇନି କି ବ୍ଲଡ଼ ଟେଷ୍ଟ ହେଇନି, କେଉଁ ଯୋଗୁଁ ହେଲା ସେଇଟା ବି ପ୍ୟାରେଣ୍ଟସ୍ ମାନେ ଜାଣିନାହାନ୍ତି। ଶିକ୍ଷକ ତରଫରୁ କିଏ ଆସିନଥିଲେ, ଆସିଥିଲେ ଆଜି ବିଓ ଆସିଲେ। ବିଓଙ୍କୁ କାଲି ଜଣା ହେଇଥିଲା, ବିଓ ଆଜି ଆସିକି ଇନଭେଷ୍ଟିଂ କରୁଛନ୍ତି। 25 ଜଣ ପିଲା ସୁସ୍ଥ ହେଲେଣି, ମ୍ୟାକ୍ସିମମ୍ 18 ଜଣ ସୁସ୍ଥ ହେଲେଣି, 7 ଜଣ ମେଡ଼ିକାଲରେ ଅଛନ୍ତି। ହଁ, ହେଇଥାଇପାରେ, ଶିକ୍ଷକଙ୍କ ଯୋଗୁଁ ହେଇପାରେ। କାହିଁ ପରିବେଶ ଏଠି ଠିକ୍ଠାକ୍ ନାହିଁ, ତ ପରିବେଶ ଦ୍ୱାରା ହେଇପାରେ, ଫୁଡ଼୍ ପଏଜନ୍ ଯୋଗୁଁ ହେଇପାରେ, ପାଣିର ଅବ୍ୟବସ୍ଥା ଯୋଗୁଁ ବି ହେଇପାରେ। ନିଶ୍ଚୟ ତଦନ୍ତ ହେବା ଦରକାର। ତଦନ୍ତ ଆଜି ନ କରାଯିବ, ତାହେଲେ ଅନ୍ୟ ସ୍କୁଲ ଗୁଡ଼ା କାଲି ସକାଳେ ବି ହେବ। ସେଗୁଡ଼ା ଆମ ଛୁଆ, ଆମ ସେମାନଙ୍କର ଭବିଷ୍ୟତ।